ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ଆଶାର ଆଲୋକ ଶାନ୍ତନୁ ଅପା। ଆମେ କହୁଛୁ ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ରେ ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ଆସୁଥିବା ଶାନ୍ତନୁ ମହାପାତ୍ରଙ୍କ କଥା। ପାହାଡ଼ିଆ ଗାଁ ଖମ୍ବେଶ୍ୱରୀର ଏକ ଭଙ୍ଗା ଘରେ ଲାଇବ୍ରେରୀଟିଏ କରିବା ସହ ଡଙ୍ଗରିଆ ସମ୍ପ୍ରଦାୟର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। କସ୍ତୁରବା ଗ୍ରାମସେବା କେନ୍ଦ୍ର ନାମରେ ଏକ ଚାଟଶାଳୀ କରି ଶାନ୍ତନୁ ଅପା ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିଛନ୍ତି। ଆସନ୍ତୁ ଦେଖିବା ଏକ ବିଶେଷ ରିପୋର୍ଟ। ଉପସ୍ଥାପନା କରିଛନ୍ତି ଗୋପୀନାଥ ଗୌଡ଼। ରାୟଗଡ଼ା ଜିଲ୍ଲାର ଜଙ୍ଗଲ ପାହାଡ଼ ଘେରା ନିୟମଗିରି ଅଞ୍ଚଳ, ଆଉ ଏଠି ବସବାସ କରୁଛନ୍ତି ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ଆଉ ଏହି ଅନ୍ଧାରୀ ଇଲାକାରେ ନୀତି ଶୁଭୁଛି ଆ ଆ ଡାକ। ବିକାଶ ଏହି ଅଞ୍ଚଳର ସାତ ସପନ ହୋଇପଡ଼ିଥିବା ବେଳେ ଶିକ୍ଷା କଥା ନ କହିବା ଭଲ। ହେଲେ ଏହି ଜନଜାତିର ପିଲାଙ୍କୁ ଶିକ୍ଷିତ କରାଇବା ପାଇଁ ଅହରହ ଉଦ୍ୟମ ଆରମ୍ଭ କରିଛନ୍ତି ଶାନ୍ତନୁ ଅପା। ଦୀର୍ଘ 21 ବର୍ଷ ଧରି କସ୍ତୁରବା ଗ୍ରାମସେବା କେନ୍ଦ୍ର ନାମରେ ଶିକ୍ଷାନୁଷ୍ଠାନ କରି ପିଲାମାନଙ୍କୁ ଶିକ୍ଷିତ କରାଇ ପାରିଛନ୍ତି। ତାଙ୍କରି ଉଦ୍ୟମ ବଳରେ ପାହାଡ଼ ଡଙ୍ଗରରେ ଦିନ କଟାଉଥିବା ଜନଜାତି ସମ୍ପ୍ରଦାୟର ପିଲାମାନେ ଏବେ ଶାନ୍ତନୁ ମହାପାତ୍ରଙ୍କ ଚାଟଶାଳୀରେ ସମୟ କାଟୁଛନ୍ତି। ଦିନ ଥିଲା ଏହି ଜନଜାତି ଝରଣିଆ ପିଲାମାନେ ସ୍କୁଲର ବାରଣ୍ଡା ଚଢ଼ି ନଥିଲେ। ହେଲେ ଏବେ ଆଉ ସେ ପରିସ୍ଥିତି ନାହିଁ। ଶାନ୍ତନୁ ବାପାଙ୍କ ଏହି ଚାଟଶାଳୀରେ ଏବେ 30ରୁ ଉର୍ଦ୍ଧ୍ୱ ପିଲା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି। ନିୟମଗିରି ପାଦଦେଶର ଅନେକ ଗ୍ରାମରେ ଏଯାଏଁ ସ୍କୁଲ ଗୃହଟି ନିର୍ମାଣ କରାଯାଇ ନାହିଁ। ଆଉ ଯେଉଁଠି ସ୍କୁଲ ରହିଛି, ସେଠାରେ ଶିକ୍ଷକମାନଙ୍କ ପାଦ ପଡ଼ିବା ମୁସ୍କିଲ। ହେଲେ 1965 ମସିହାରେ ନିୟମଗିରିର ଖମ୍ବେଶୀ ଗ୍ରାମରେ କସ୍ତୁରବା ସେବା କେନ୍ଦ୍ର ଆରମ୍ଭ ହେଲା। ଆଉ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅଣ୍ଟା ଭିଡ଼ିଦେଲେ ଶାନ୍ତନୁ ବାବା। ସୁଦୂର କଟକ ଜିଲ୍ଲାରୁ ଆସି ଏହି ନିୟମଗିରି ପାହାଡ଼ରେ ରହିବା ସହ ପିଲାମାନଙ୍କୁ ଶିକ୍ଷାର ମହାତ୍ମାକୁ ବୁଝାଇଥିଲେ। ଏହି ଅନୁଷ୍ଠାନରୁ ପାଠ ପଢ଼ି ଅନେକ ଛାତ୍ରଛାତ୍ରୀ ବିଭିନ୍ନ ସରକାରୀ ଓ ବେସରକାରୀ ଚାକିରିରେ ଯୋଗ ଦେଇଥିବା ବେଳେ ଅନେକ ଉଚ୍ଚଶିକ୍ଷା ପାଇଁ ବାହାରେ ପଢ଼ୁଛନ୍ତି। ଏହି ଭଙ୍ଗା ଦଦରା ଘରେ ଚାଲିଛି ଶାନ୍ତନୁ ବାପାଙ୍କ ଚାଟଶାଳୀ। ଏଣୁ ଏହି ଅନୁଷ୍ଠାନ ରକ୍ଷଣାବେକ୍ଷଣ ସହ ମରାମତି କରିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛନ୍ତି ଖଣ୍ଡେଶୀ ଗ୍ରାମବାସୀ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କଟକ ପାଖରେ, କଟକ ରଘୁନାଥପୁର ଅଇନପୁର। ଆଉ ମୁଁ ତ 98ରୁ ଏଠି ଆସି କାମ କରୁଛି। ଆମର କସ୍ତୁରବା ଟ୍ରଷ୍ଟ ହେଉଛି କସ୍ତୁରବା ଗାନ୍ଧୀ ନ୍ୟାସନାଲ୍ ମେମୋରିଆଲ୍ ଟ୍ରଷ୍ଟ, ମଧୁବାବୁଙ୍କର ଜନ୍ମସ୍ଥାନ। ସେଠି ମୁଁ ଟ୍ରେନିଂ ନେଇଥିଲି। ସେଠୁ ଟ୍ରେନିଂ ନେଲା ପରେ ସେଠି ବି ମୁଁ କାମ କରୁଥିଲି। ତାପରେ ସେଠୁ ଟ୍ରାନ୍ସଫର୍ କଲେ ମୋତେ ଏଠିକି, ଆମର ଖମ୍ବେସିକି। ଏଠି ଆମର ଜଣେ ଅପା ଥିଲେ ଆଗରୁ, ସେମାନେ ଗଲା ପରେ ଆମେ ଆସିଲୁ। ଆଉ ଏଠି ଆସି ମୁଁ ପିଲାଙ୍କୁ, ଆମର ବାଲବାଡ଼ିରେ କ'ଣ ପାଠ ପଢ଼ିବେ? ବାଲବାଡ଼ି ପିଲାଙ୍କୁ ଏମାନେ ତ ଆମର ସେପଟ ଏରିଆ ପିଲା ଭଳିଆ ନୁହନ୍ତି, ତେଣୁ ଆଙ୍କୁ ସବୁବେଳେ ଶିଖିବାକୁ ପଡ଼ିବ। ତେଣୁ ଶିଖିଲେ ମାନେ ବାହାରକୁ ଯାଇ ପାଠ ପଢ଼ିବେ। ସେଥିପାଇଁ ବୋଲି ଆମର ବାଲବାଡ଼ି ଏଠି ସ୍କୁଲ ଅଛି ପଞ୍ଚମ ଯାଏ, ତେଣୁ ପ୍ରଥମରୁ ପଞ୍ଚମ ଯାଏ ପିଲାଙ୍କୁ ପାଠ ପଢ଼ାଉଛି। ବାହାରୁ ପିଲାମାନେ ଆସିକି ରହି ଏଠି ତାଙ୍କର ନିଜର ଖାଦ୍ୟ ଖର୍ଚ୍ଚ ଦେଇକି ସେମାନେ ମୋ ପାଖରେ ରହିକି ପଢ଼ୁଛନ୍ତି। ଆଉ ପାଠ ପଢ଼ିକି ଯାଇ ସେମାନେ ବାହାରେ ବାହାରେ ସବୁ କଟକ, ଭୁବନେଶ୍ୱର, ନୟାଗଡ଼ ଏମିତି ସବୁଆଡ଼େ ଯାଇ ସ୍କୁଲରେ ପଢ଼ୁଛନ୍ତି। ତାପରେ ପିଲାମାନେ ଯାଇକି ପଢ଼ିକି କିଏ ଜଣେ ପିଲା ଆମର ଟିଚର୍ ହେଇଛି, ହାଇସ୍କୁଲ ଟିଚର୍। ଆଉ ତାପରେ ରାଜନୀତି ବି କରୁଛନ୍ତି ମୋ ପିଲା। ଆଉ କ'ଣ ସେଟା କହିବି ମୁଁ? ତାପରେ ପିଲା ବି ଆମର ଝିଅମାନେ ଯାଇକିରି ଏଇ ପଢ଼ିକି ଯାଇକି ଜିଲ୍ଲା ପରିଷଦ ବି ଗୋଟେ ଝିଅ ଠିଆ ହେଇଛି। ଏମିତି ସବୁ କାମ ଚାଲିଛି ଆଉ ପିଲାଙ୍କୁ ପାଠ ପଢ଼ାଉଛି।
ଆପଣ ପିଲାଙ୍କୁ ପାଠ ପଢ଼େଇ ବଡ଼ ମଣିଷ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି, କାହିଁକିନା ଏଠିକାର ଯେଉଁ ନୀତି ନିୟମ, ଯେଉଁ ପିଲାମାନେ ବି ପାଠ ପଢ଼ୁନଥିଲେ ଆଗରୁ, ଏବେ ପାଠ ପଢ଼ିଲେ ସେମାନେ ବାହାରୁ ଯାଇକି ସମାଜରେ ମିଶିବେ।
ମୁଁ ଏଠି ପ୍ରଥମରୁ ପଞ୍ଚମ ପଢ଼ୁଛି। ଅପାଙ୍କେ ଭଲ ପଢ଼ାଉଛନ୍ତି। ସେଠି ବି ମୁଁ ଭଲ ମଣିଷ ହେଇକି ମା ବାପାଙ୍କର ନାଁ ରଖିବି, ଅପାଙ୍କର ନାଁ ରଖିବି ବୋଲି ମୁଁ ଚାହୁଁଛି।
ଆଗରେ କ'ଣ, ଆଗକୁ କ'ଣ ହେବାକୁ ଲକ୍ଷ୍ୟ ରଖିଛ?
ଆଗକୁ ଭଲ ମଣିଷ ହେବି ବୋଲି ଭଲ।
କିଛି ପାଠ ବି ଜାଣିନଥିଲି, ଚତୁର୍ଥ ପାଠ ପଢ଼ୁଥିଲି। ଆଉ ଏଠି 2008ରୁ ଆସିକରି ରହିଲି। ଆଉ 2 ବର୍ଷ ପାଠ ପଢ଼ିଲି, ତାପରେ ଯାଇ ଏଠି ବାଲବାଡ଼ି ସରକାରୀ ସହାୟତା ରହିଲି। ଛୁଆଙ୍କର ସବୁ ଦେଖାଶୁଣା କରୁଛି ଆଉ ଛୁଆଙ୍କୁ ରୋଷେଇବାସ କରି କରି ଦେଉଛି। ତାଙ୍କୁ ଅପାଙ୍ଗ ନଥିଲେ ମୁଇଁ ବି ତାଙ୍କୁ ପାଠ ବି ପଢ଼ଉଛି ଆଉ ପିଲା ବି କେତେବେଳେ କେମିତି ପଢ଼ଉଛି।